ଇଏ ସାର୍, ଆଜ୍ଞା।
ହଁ।
ଆଜ୍ଞା, ଅଳିକି କରୁଛି ଆଜ୍ଞା।
ଓଳିକି ଓଳିକି। ଆରେ, କିଏ କଣ, ମୁଁ ଚିହ୍ନି ପାରିଲିନି।
ସାର୍।
ହଁ।
ଆଜ୍ଞା, ସନା ଧୋବା ଆଜ୍ଞା।
ସନା ଧୋବା?
ଆଜ୍ଞା, ତମ ଗାଁ ମ।
ଆମ ଗାଁ ସନା ଧୋବା? ଆରେ, କାହିଁ ତ କାଳେ ବେଳେ ଦେଖାଯାଉନି କୁଆଡ଼େ।
ଇଏ ମୁଁ କଣ ଗାଁରେ ରହୁଛି କି?
ଆଉ?
ଆଜ୍ଞା, କୋଲକାତା ଆଜ୍ଞା, ବିରାଟ ବଡ ସହର।
କୋଲକାତା?
ଆଜ୍ଞା, କୋଲକାତା ଆଜ୍ଞା।
କୋଲକାତା? ଆଉ ସେଟା କୋଲକାତା ହେଇନଥିବ।
ଆଜ୍ଞା।
କୋଲକାତା ହେଇଥିବ, କୋଲକାତା।
ଆଜ୍ଞା, ହଁ ଆଜ୍ଞା, ସେଇଠି ଆଜ୍ଞା।
ହଁ।
ଇଏ ତ ପଶୁଛି କି ବାଦିରେ ଆଜ୍ଞା?
ଆଉ?
ନାଇଁ ଆଜ୍ଞା।
ଆଚ୍ଛା, କୋଲକାତାରେ କଣ କରୁଛି ସେଠି?
ଆଜ୍ଞା, ଚାକିରି କରିଛି ଆଜ୍ଞା।
ଚାକିରି?
ଆଜ୍ଞା, ବିରାଟ ବଡ ଚାକିରି ଆଜ୍ଞା।
ଆରେ, କି ଚାକିରି ସେଇଟା?
ଆଜ୍ଞା।
କି ଚାକିରି?
ଆମର ଯୋଉ ଛୋଟ ପିଲାମାନେ ହୋଟେଲରେ ରହୁଛନ୍ତି ଆଜ୍ଞା।
ଛୋଟ ପିଲାମାନେ ହୋଟେଲରେ ରହୁଛନ୍ତି?
ହଁ ଆଜ୍ଞା, ଯୋଉ ବଡ ବଡ ଘର ଆଜ୍ଞା।
ନାଇଁ ରେ, ସେଟା ହଷ୍ଟେଲ ହେଇଥିବ।
ଆଜ୍ଞା, ହଁ ଆଜ୍ଞା, ସେଇଠି ଆଜ୍ଞା।
ହଷ୍ଟେଲରେ?
ଆଜ୍ଞା।
ଆଚ୍ଛା, ହଷ୍ଟେଲରେ ଚାକିରି କରିଛି।
ଆଜ୍ଞା।
ଆରେ, କାମଟା କଣ ହଉଛି ହଷ୍ଟେଲରେ?
ଆଜ୍ଞା।
କାମଟା କଣ ହଉଛି?
ତାଙ୍କର ସବୁ ଅଇଁଠା ଥାଳିଟା ମାଜୁଛି ଆଉ କଣ।
ଅଇଁଠା ଥାଳି ମାଜୁଛି?
ଆଜ୍ଞା।
ଆଉ ବଢିଆ ଚାକିରି ଗୋଟେ କରିଛି।
ଆଜ୍ଞା, ବିରାଟ ବଡ ଚାକିରି ଆଜ୍ଞା।
ଆଚ୍ଛା, ଦରମାଟା କେତେ ପାଉଛି?
ଆଜ୍ଞା, ମାସକୁ?
ହଁ।
ମାସକୁ ଆଜ୍ଞା 2 ଟଙ୍କା ଆଜ୍ଞା।
2 ଟଙ୍କା?
ଆଜ୍ଞା।
ଆଉ ଖାଇ ପିଇ ତ ଢେର ପଡୁଥିବ।
ଏ ଖାଇ ପିଇକି 3 ଟଙ୍କା ପଡୁଛି ଆଜ୍ଞା।
ପଡୁଛି?
ଆଜ୍ଞା।
ଆଉ ବଢିଆ।
ଆଜ୍ଞା, ପାଠ ପଢିଛି ଆଉ।
ଆରେ ସନା।
ଆଜ୍ଞା।
ତୁ ତ ବିଦେଶ ଗଲୁ ଚାକିରି କରିବାକୁ, ଆମ ଗାଁ ସେବା କେମିତି ହବ?
ଗାଁ ସେବା ହଉଛି ଆଜ୍ଞା।
ହଉଛି? ଆରେ, କିଏ କରୁଛି?
ଇଏ ମୋ ମାଇକିନା।
ତୋ ମାଇକିନା କରୁଛି?
ହଁ, ଆଜ୍ଞା।
ଛି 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 ଛି।
ଆଜ୍ଞା, ଅଛି ଆଜ୍ଞା।
ତୋ ମାଇକିନା ଜମାରୁ ଆଉ ଗାଁକୁ ଆସୁନି।
ଆଜ୍ଞା।
କୋଉ ଟୋକାଙ୍କ ବାର ସାଙ୍ଗରେ କିଏ ପାର୍କ ଯାଉଛି, କୁଆଡେ ସିନେମା ଯାଉଛି, କୁଆଡେ ନୟାଗଡ଼ ଯାଉଛି, କୁଆଡେ।
ଆଜ୍ଞା। ଶଳା ସାନି ମାଇକିନା।
ହଁ।
ସାନ୍ତେ, ତାର କେଡ଼େ ହବ ଯେ ଆଜି ଆସୁ।
ହଁ।
ଇଏ ତାରି ଦିନକୁ ମୋରି ଦିନେ ଯଦି ବାଡ଼େଇ ତା ଏରିଆ ଫଟେଇ ନ ଦେଇଛି ଆଜ୍ଞା, ମୋ ନାଁ ବି ସନା ଧୋବା ନୁହେଁ ଆଜ୍ଞା। ଆଜ୍ଞା।
ହଁ।
ଟିକେ ବଠିଲା ଯୋଡ଼େ ଆଣିଛି ଆଜ୍ଞା।
ବଠିଲା?
ବାଡ଼େଇ ସଫା କରିଦଉଛି ଆଜ୍ଞା।
ଆଉ ବାଡ଼େଇକି ସଫା କରି।
ଆଜ୍ଞା।
ଆଉ ଠିକ ଅଛି।
ସାନ୍ତେ, ଆଜ୍ଞା, ଆଉ ପାରିବିନି ଆଜ୍ଞା।
ଅସୁବିଧା କଣ ହେଲା?
ଆଜ୍ଞା, ନିଶା ଛାଡ଼ିଗଲା ଆଜ୍ଞା।
କୋଉ ନିଶା ଛାଡ଼ିଲା?
ଆଜ୍ଞା, ନିଶା ଆଜ୍ଞା।
ନିଶା?
ଆଜ୍ଞା।
ଆରେ, ତୁ ନିଶା କରୁଛୁ?
ଆଜ୍ଞା।
ହଁ।
ଆଜ୍ଞା, କୋଲକାତାରୁ ଆଇଲା ବେଳକୁ ଟିକେ ଲାଗୁ ଆସ୍କା ଫୁଟି ଆଜ୍ଞା।
ହଁ। କୋଉ ଫାଟି?
ଆଜ୍ଞା, ଆସ୍କା ଫୁଟି ଆଜ୍ଞା।
ଆସ୍କା ଫାଟି?
ଆଜ୍ଞା।
ଆଚ୍ଛା, ଆରେ ସନା।
ଆଜ୍ଞା।
ତାହେଲେ ତୋର ମଦ ଫଦ ଚଳୁଛି ତୋର?
ଆଜ୍ଞା।
ହଁ।
ଆଜ୍ଞା।
ତାହେଲେ ଏବେ କଣ କରୁଛୁ? ତୋର ନିଶା ଛାଡ଼ିଗଲା, ତାହେଲେ କରିବୁ କଣ?
ଆଜ୍ଞା, ଟିକେ ଗଞ୍ଜେଇ ଟାଣିବି ଆଜ୍ଞା।
କଣ ଟାଣିବୁ?
ଗଞ୍ଜେଇ ଆଜ୍ଞା।
ଆସ୍କା ଫାଟି ଭିତରେ ନିଶା ଛାଡ଼ିଗଲା।
ସାନ୍ତେ, ସାନ୍ତେ ମ।
କିଏ କିଲୋ ମା?
ଏଠି ସାନ୍ତେ।
ହଁ।
ପରୀକ୍ଷା ଏଇଠୁ।
ହଉ ହଉ ହଉ, ମା, ତୁ କିଏ କହିଲୁ? ମୁଁ ତତେ ଜାଣିପାରୁନି।
ସାନ୍ତେ।
ହଁ।
ମତେ ଜାଣିପାରୁନ?
ନାଇଁ ଲୋ ମା, ମୁଁ ତତେ ଜାଣିପାରୁନି ଆଉ।
ଏଠି ସାନ୍ତେ।
ହଁ।
ମୁଁ ବା ସେଠିର ବୋହୂ ସୁମି।
ସେଠିର ବୋହୂ ସୁମି?
ହଁ।
ଆମ ଗାଁ ସେଠିର ନା କଣ?
ହଁ ବା ସାନ୍ତେ।
ହଁ, ଆରେ ଆମ ଗାଁ ତ ଗୋଟେ ଘର ସନା ଧୋବାର, ତମର କାହା ଘରକୁ ଯିବ ମା?
ଏଠି ସାନ୍ତେ।
ହଁ।
ସେଇଟା ପରା ମୋରି ଘର।
ମାନେ ସନା ସେଠି ଥିଲି ତୁ?
ହଁ ସାନ୍ତେ।
ଆଚ୍ଛା, ମୁଁ ତତେ ଜାଣିପାରୁନି। ତୁ ଓଢ଼ଣା ଭିତରେ ମୁହଁ ଲୁଚେଇକି ରଖିଛୁ, ମୁଁ କେମିତି ଜାଣିବି କହିଲୁ?
ଏଠି ସାନ୍ତେ।
ହଁ।
ସେ ବା ମନା କରିଛନ୍ତି କାହାକୁ ଓଢ଼ଣା ଟେକି ଦେଖେଇବୁନି ବୋଲି।
ଆହା, ଏତେ କଥା ତାହେଲେ।
ହଁ।
ହେଲେ ମା, କଣ କହୁଛୁ କହିଲୁ?
ସାନ୍ତେ। ଏଠି ସାନ୍ତେ।
ହଁ।
କଣ କହୁଥିଲି କି?
ହଁ।
ଏଠି ସାନ୍ତେ, ତମେ ମୋ ଖାଲି ବାପାକୁ ଦେଖିଥିଲ କି?
କାହାକୁ?
ଖାଲି ବାପା ମ।
ଖାଲି ବାପା?
ହଁ ସାନ୍ତେ।
ଖାଲି ବାପା କଣ କିଲୋ ଝିଅ? ମୁଁ ତତେ ଜାଣିପାରୁନି, ଖାଲି ବାପା କଣ?
ଏଠି ସାନ୍ତେ।
ହଁ।
ବଡ ଦୁଃଖର କଥା ଏଇ ସାନ୍ତେ।
କଣ ହେଇଛି ଲୋ ମା, ଟିକେ କହିଲୁ।
ଏଠି ସାନ୍ତେ, ବାଳିକାକୁ 10 ବର୍ଷ ହେଲା ବାହାରିଲିଣି।
ହଁ।
ଏଠି ସାନ୍ତେ, ସେ ବାଳିକା ପରା ଆଜି ପର୍ଯ୍ୟନ୍ତ ମୋ କୋଳରେ ଦଣ୍ଡେଇ କଷିଟେ ବି ଦେଇନି।
ଓହୋ, ମାନେ ତୋ କୋଳରେ ପୁଅ ଝିଅ କିଛି ନାହିଁ, କୋଳ ଖାଲି ଆଉ।
ହଁ ସାନ୍ତେ।
ସେଇଥିପାଇଁ ସ୍ନେହରେ ଖାଲି ବାପା ବୋଲି ଡାକୁଛ?
ହଁ ସାନ୍ତେ।
ଆଚ୍ଛା, ତୋର ଝିଅ କେତେ ବୁଦ୍ଧି କିଲୋ ଝିଅ?
ହଁ ସାନ୍ତେ।
ହଁ।
ତମେ ମୋ ଖାଲି ବାପାକୁ ଦେଖିଛ କି?
ଦେଖିଛି ମାନେ ତାର ମୋର ବହେ କଥାବାର୍ତ୍ତା ହେଇଛି।
ହଁ।
ହଁ, ମୁଁ କଥାବାର୍ତ୍ତା ହେଲି, ସେ ଲୋକ ଆମ ପୋଖରୀ ତଟକୁ ଗଲା, ଲୁଗାପଟା ଗୁଡେ ସଫାସଫି କଲା।
ହଁ।
କହିଲା, ସାନ୍ତେ, ଆସ୍କା ଫୁଟି ଭିତରେ ନିଶା ଛାଡ଼ିଗଲା, ଏବେ ଟିକେ ଯାଉଛି ଗଞ୍ଜେଇ ଟିକେ ଟାଣେ କହିକି ଘରକୁ ଯାଇଛି।
ସାନ୍ତେ।
ହଁ।
ଶାଶୁକୁ ଗଞ୍ଜେଇ ଟାଣିଲନି?
କହିଲା ତ ଗଞ୍ଜେଇ ଟାଣିବ ବୋଲି ଆଉ।
ହେଠି ସାନ୍ତେ, ତାର ତ ଆଉ କିଛି କାମ ଧନ୍ଦା ନାହିଁ।
ନାଇଁ।
ହେଠି ସାନ୍ତେ, ସବୁବେଳେ ଖାଲି ମଦ ଗଞ୍ଜେଇ।
ହଁ।
ହେଠି ସାନ୍ତେ।
ଆଉ ସେ କଣ କରିବ କି?
ହେ ସାର୍।
ପଇସା ରୋଜଗାର କରୁଛି, ଖାଲି ତା ଗଞ୍ଜେଇ ଟାଣିବ, ମଦ ପିଇବ।
ହେଠି ସାନ୍ତେ।
ମାହାଳିଆ ପାଇଲେ ବି ଛାଡ଼ିବାର ନାହିଁ।
ବାସ୍, ଠିକ କଥା କହିଲେ ସାନ୍ତେ।
ହଁ।
ହଉ ସାନ୍ତେ।
ହଁ।
ତମେ ଏଠି ବସି ତ, ମୁଁ ଯାଉଛି ମୋ ଖାଲି ବାପାକୁ ଖୋଜୁଛି।
ହଁ। ଯା ଯା, ଖୋଜ ଖୋଜ।
ହଉ ସାନ୍ତେ।
ସାନ୍ତେ, ଆଜ୍ଞା, ଆଜ୍ଞା, ଦିହ ମାଇଲ କି?
କିଏ?
ଆପଣ ଆଜ୍ଞା।
ମୁଁ?
ଆଜ୍ଞା।
ଆରେ ମୁଁ ତ ଦାଣ୍ଡ ମଝିରେ ପାଇଛି, ତମ ଘର ଭିତରେ ପଶିଲି କେତେବେଳେ ତତେ?
ଆଜ୍ଞା, ମାଇଲା କିଏ ଆଜ୍ଞା?
ତମ ଘର ଭିତରେ।
ଆପଣ ତ କହିଲେ ଗଞ୍ଜେଇ ଟାଣିବ ମୋ ସାଥିରେ।
ହଁ।
ଆଉ ମାଇଲା କିଏ? ଆପଣ ତ ଆଇଲା ହଉଛି ମାଇଲା।
ଆରେ ମୁଁ ତ ଆସୁଛି, ତୋ ପାଖରେ ପହଞ୍ଚିନି, ତୋତେ ମାରିବି କେତେବେଳେ?
ଶଳା ମାଇଲା କିଏ ମତେ ଆଜ୍ଞା?
ଦେଖିଲେ ଦେଖିଲେ କିଏ ଦେଖ ଦେଖ।
ଆଜ୍ଞା, ମୁଁ ଦେଖୁଛି ଆଜ୍ଞା। ଶଳା କିଏ ରେ? ଆଜ୍ଞା।
ହଁ।
ସାନ୍ତେ।
ହଁ, ଜଫର ଠାକୁର କରୁଛୁ।
ଇଏ ମୋ ଘରେ କିଏ ଗୋଟେ ମାଇ ପିଲାଟିଏ ବଇଛି ଆଜ୍ଞା।
କୋଉଠି?
ଆଜ୍ଞା, ମାଇ ପିଲାଟିଏ ଆଜ୍ଞା।
ମାଇ ପିଲାଟି ବସିଛି?
ଆଜ୍ଞା।
ଦେଖିଲି ଦେଖିଲି।
ଆଜ୍ଞା, ମୋ ମାଇକିନା ନାହିଁ।
ହଁ।
ଆଜ୍ଞା, ବଢିଆ ହେଲା ଆଜ୍ଞା।
ଓହୋ, ଦେଖିଲି ଦେଖିଲି, କିଏ ସିଏ?
ଆରେ ଝିଅ, ତୋର କୋଉ ଗାଁ କିଲୋ? ହଁ।
ମୋର ବା ଲୁଣି ସାହି।
କୋଉ ସାହି?
ଲୁଣି ସାହି।
କୋଉ ସାହି ତୋର?
କହିଲି ବା ଲୁଣି ସାହି।
ଓହୋ, କାକେରା ସାହି ରେ, ଠିକ ହେଲା, ଠିକ ହେଲା। ଶୁଣେ, ତୋର ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
ହେଲେ ବାଡି ପରା ଯୋଗନି ଗାତ ବସା, ତମକୁ ଟିକେ ଲାଜ ଲାଗିରେ, ଏତେ ଲୋକ ବସନ୍ତି, ମତେ କଣ ଦେଖିବାକୁ?
ସାନ୍ତେ ଆଜ୍ଞା, ମୋର କଣ ଭୁଲ ହେଇଗଲା କି?
କେଜାଣି, ମୁଁ କେମିତି ଜାଣି, କଣ ଅବାଗିଆ କରିକି କହିଦବୁ।
ଆଜ୍ଞା, ହେଇଥିବ ଲାଗୁଛି, ପାଟିରେ ପୁରା ପଶୁନି ଆଜ୍ଞା କିଛି।
ପଶୁନି?
ନାଇଁ ଆଜ୍ଞା।
ଆଚ୍ଛା।
କହିଲ ଝିଅ, ତୋର ଟିକେ ବଦନଟା ଦେଖେଇଲୁ।
ଏଇ କଥା?
ହଁ।
ସେତେବେଳେ ଏଇଟା କହିପାରୁନ କି?
ଓହୋ, ପାଟିରେ ହେଇନଥିବ ଆଉ କଣ?
ହଁ, ତାହେଲେ ଏଇଠି ଦେଖ।
ଦେଖା ଦେଖା। ହେଲୋ ସୁମି, ତୁ?
ହେ ଖାଲି ବାପା, ତମେ?
ଆଉ କିଏ?
ଏଇଠି ମୁଁ ତମକୁ ଏଇଠି କରୁଛି।
ହଁ, ମୁଁ ଏଠି ତ ହଇଲୋ ମତେ ମାସି ମାଇକିନା ହଇଲୋ, ଦିନେ କହିକି 4 ଦିନ ହେଲା କୋଉଠି ଥିଲୁ?
ଏଇଠି ମୁଁ ବାପ ଘରକୁ ଯାଇଥିଲି ମ।
ବାପ ଘରକୁ ଯାଇଥିଲୁ?
ହଁ।
ହଇଲୋ, ମୋ ଗାଁ ଲୋକ କହୁଛନ୍ତି ତୁ ସିନେମା ଦେଖିବାକୁ ଯାଇଥିଲୁ। ହଇଲୋ, ଗୋଟିଏ ନୁହଁ କି ଯୋଡ଼ିଏ ନୁହଁ, ଚାରିଟା ଲେଖେ ଟୋକା ଧରିକି ବୁଲୁଛୁ।
ଏଇଠି ଏଟା ମିଛ କଥା।
ମିଛ?
ହଁ।
ତୁ ଏଟା ସତ୍ୟଟା?
ମୁଁ ସତ କହୁଛି।
ସତ କହୁଛୁ?
ସତ କହୁଛି।
ମୋ ଗାଁ ଲୋକ ମିଛ କହୁଛନ୍ତି?
ଏଇଠି।
ହଁ।